ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡ, ଆଜିର ସକାଳ ଆରମ୍ଭ କରିବା ଠାକୁର ପୂଜା ପାଖରୁ, କାହିଁକି ନା ଆଜି ମନ ପବିତ୍ର ପବିତ୍ର ଲାଗୁଛି। ସେଇ ଅବସରରେ ଆଜି ଠାକୁର ପୂଜାରୁ ଆରମ୍ଭ କରିବା। ମୁଁ ଏବେ ଗାଧୋଇ ପାଧୋଇକି ଫ୍ରେଶ୍ ହେଇକି ଆଜି ଗୋଟେ ଶାଢ଼ୀଟେ ପିନ୍ଧିଦେଇଛି, ଦେଖନ୍ତୁ। ମନ ଖୁସି ଥିଲେ ମାନେ ଟିକେ ନୂଆ ଲୁକ୍ରେ ଆସିବାକୁ ଭଲ ଲାଗେ। ଆଉ ମୋ ମନ ଆଜି ବହୁତ ଖୁସି। ମୁଁ ଆଜି ଠାକୁର ପୂଜା ପାଖରୁ ବ୍ଲଗ୍ଟି ଆରମ୍ଭ କରିବି ବୋଲି ମନରେ ସ୍ଥିର କରିଥିଲି। ଆଉ ସବୁଦିନ ଡେଲି ରୋଷେଇ ରୋଷେଇ କରିକି ରୋଷେଇ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଆଗ ପ୍ରଥମେ ଭଗବାନଙ୍କୁ ସ୍ମରଣା କରିକି ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ଆଉ ଦେଖନ୍ତୁ ମୁଁ କେମିତି କ'ଣ ମୋର ଠାକୁର ପୂଜା କରେ। ଫ୍ରେଣ୍ଡସ୍, ଏଠି ମୁଁ ଧୂପ ଦୀପ ସବୁ ଲଗେଇ ଦେଉଛି। ଲଗେଇ ଦେଇକି ମୁଁ ମୋର ବର୍ତ୍ତମାନ ପୂଜା ଷ୍ଟାର୍ଟ କରୁଛି। ଦେଖନ୍ତୁ ମୁଁ ପୂଜା କେମିତି କରୁଛି, ଆପଣମାନେ ଦେଖନ୍ତୁ। ଏଇଠି ମୁଁ ଠାକୁରଙ୍କୁ ଦୀପ ବୁଲେଇକି ମନ ଭିତରେ ମୁଁ ସବୁ ମୋର ଠାକୁରଙ୍କ ଭଜନ ପଢ଼େ। ଆଉ ମୁଁ ଏଇଠି ପଢ଼ିକି ବର୍ତ୍ତମାନ ଠାକୁରଙ୍କୁ ଧୂପ ଦୀପ ଭଲ ଭାବରେ ବୁଲେଇ ଦେଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର ଝୋଳ ପୁରା ରେଡ଼ି। ମୁଁ ଆପଣମାନଙ୍କୁ ପାଖରୁ ପୁରା ଦେଖାଇ ଦେଉଛି। ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିଛି। ଆପଣ ଏମିତି ନୂଆ ଆଳୁର ଝୋଳ ଥରେ କରିକି ଖାଆନ୍ତୁ। ଭାତ, ରୁଟି, ପୁରୀ ଆପଣମାନଙ୍କର ଚଏସ୍, ଯେଉଁଥିରେ ଆପଣମାନେ କରିକି ଖାଇପାରିବେ। ଏଇଠି ବର୍ତ୍ତମାନ ଆମର ଝୋଳ ଡନ୍। ମୁଁ ବର୍ତ୍ତମାନ ତାକୁ ସାଇଡ଼୍ କରିଦେଇକି ପୁଣି ଏଇଠି କଲରା ଆଳୁ, କଲରାର ଆମେ ଚିପ୍ସ କରିବା। ମୁଁ ଆକୁ ବର୍ତ୍ତମାନ ସାଇଡ଼୍ କରିଦେଉଛି। ସେଠି କଲରା ଚିପ୍ସ ପାଇଁ ଆମେ ତେଲ ମୁଁ ବର୍ତ୍ତମାନ ବସେଇ ଦେଇ ଗରମ କରିଦେଇଛି। ଏମିତି ଆମେ ଦେଖନ୍ତୁ, ଏତିକି ବେଶୀ ବେସନ ଗୋଳେଇବେନି, ଆଉ ବେଶୀ ବେସନ ଗୋଳେଇଲେ ତାକୁ ପକୁଡ଼ି ଖାଇଲା ଭଳିଆ ଲାଗିବ। ଅଳ୍ପ କୋଟିଂ ଦେଇକି ତାକୁ ଏମିତି ଛାଡ଼ି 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 ଗୋଟେ ଗୋଟେ କରିକି ପକାଇବେ, ଯାହାଫଳରେ କା ଦେହରେ କେହି ଲାଗିବେନି। ଆପଣ ଚାହିଁଲେ ଏଇ ଭିତରେ ଚିଲି ଫ୍ଲେକ୍ସ ଦେଇପାରିବେ। ମୁଁ ଦିଏନି, ମୁଁ ଲଙ୍କା ଏତେ ଛୋଟ ଛୁଆ ଖାଇବ, ତେଣୁ ମୁଁ ଏତେ ୟୁଜ୍ କରେନି। ଆପଣ ଚାହିଁଲେ ଦେଇପାରିବେ। ଏଇଠି ଦେଖନ୍ତୁ, ଆମର ଏଇ କଲରା ଚିପ୍ସ ବର୍ତ୍ତମାନ ହେଇଗଲାଣି। ଏଇଠି ତାକୁ ଏତିକି କଲରରେ କାଢ଼ିବେ, ବେଶୀ ତାକୁ ବ୍ରାଉନ୍ କରିବେନି। ଫ୍ରେଣ୍ଡସ୍, ଏଇଠି ମୁଁ ସବୁ କାମ ସାରିକି ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲିଣି। ରୋଷେଇ ଘରକୁ ଆସିକି ଅଲରେଡ଼ି ଭାତର ଚାଉଳ ପକାଇ ସାରିଲିଣି। ଆଉ ଏଇଠି ଦେଖନ୍ତୁ, ଆଜିକାଲି ମୋ ଆଖିକି ଆଉ ବୋଧେ ଦିଶୁନି। ମୁଁ ଏଇଠି ଚଳପ୍ରଚଳ ହେଉଛି, କିନ୍ତୁ ଏଗୁଡ଼ା ମୋତେ ଦିଶୁନି ବୋଧେ। କାହା ଘରେ ଏମିତି ହୁଏ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ପୁରା ଇଏ ଚାଖେଣ୍ଡେ ପୁରା ଗଛ ହେଲାଣି, ମୁଁ ଦେଖିପାରୁନି। ଏଇ ପାଖରେ ଆମର ପରିବାର ଝୁଡ଼ି, କିନ୍ତୁ ମୋ ଘରେ ପୁରା ପ୍ଲାଣ୍ଟ ହେଇଗଲାଣି। ଆଉ ଏଇଠି ଚାଲନ୍ତୁ ଆଜି ରୋଷେଇ କରିବା। ମୁଁ ଏଇଠି ଆଜି ଆପଣମାନଙ୍କ ସହିତ କ'ଣ ରେସିପି ସେୟାର କରିବି, ଆପଣମାନେ ଦେଖନ୍ତୁ। ଏଇଠି ଯେଉଁ ଦେଶୀ ଆଳୁ, ବିଲର ଯେଉଁ ଟିକ ଟିକ କୁନୁ କୁନୁ ଆଳୁ, ସେଇଟାର ଆଜି ଝୋଳ କରିବି। ଆଉ ଏଇଠି ତା ପାଇଁ ନେଇଯାଇଛି ଅଦା, ରସୁଣ, ପିଆଜ ଆଉ ଟମାଟୋ ପେଷ୍ଟ କରିକି। ଆଉ ଏଇଠି ଗୋଟେ ଗୋଟା ଟମାଟୋ ନେଇଛି। ଆଉ ଏଇଠି କଖାରୁ ଫୁଲର ତ ପିଠଉ କରିବା। ଆଉ ଏଇଠି ମୁଁ ଆଜି କଲରା ଚିପ୍ସ କରିବି। ଏଇଠି କଲରା କାଟିକି ଭଲ ଭାବରେ ଧୋଇକି ଥୋଇ ଦେଇଛି। ତା ପାଇଁ ମୁଁ ନେଇଛି ବେସନ 3 ସ୍ପୁନ୍ ଆଉ କର୍ଣ୍ଣଫ୍ଲୋର୍ 1 ସ୍ପୁନ୍। ତା ଭିତରେ ମୁଁ କ'ଣ କ'ଣ ଆଡ଼୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ରେଡ଼୍ ଚିଲି ପାଉଡ଼ର ଗୋଟେ ସ୍ପୁନ୍ ନେଲି। ଆଉ ଏଇଠି ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ନେଲି। ବର୍ତ୍ତମାନ କଲରା ଗୁଡ଼ା ଟିକେ ଅଳ୍ପ ଟିକେ ସ୍ଲାଇଟ୍ ପାଣି ଦେବେ, ବେଶୀ ପାଣି ଦେବେନି। ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର କଲରାର ଚିପ୍ସ ମାନେ ଏତିକି କୋଟିଂ ଦେବେ, ବେଶୀ କୋଟିଂ। ଆପଣ ଚାହିଁଲେ ଏଇଥିରେ ଚିଲି ଫ୍ଲେକ୍ସ ପକାଇ ପାରିବେ, କାହିଁକିନା ଟିକେ ରେଡ଼୍ ରେଡ଼୍ କଲର୍ ହେଇକି ଟିକେ ଭଲ ଦିଶିଥାଏ। ଯଦି ରାଗ ଖାଉଥିବେ ତାହେଲେ, ନହେଲେ ସ୍କିପ୍ କରିପାରିବେ। ଏଇଠି ଆଗ ବର୍ତ୍ତମାନ ଆମେ ଆଳୁର ଯେଉଁ ଝୋଳ, ଏଇ ଝୋଳଟା ଆଳୁ ନିହାତି ନୂଆ ସମୟରେ ଏଇଟା ନିହାତି କରିବା ଦରକାର। ଏଇ ଝୋଳଟା ନ ଖାଇଲେ ମନ ପୁରା ଅଧୁରା ରହିଯିବ। ମୋତେ ତ ମୋର ଏଇ ଫେଭରେଟ୍। ସୋରିଷ ବାଟଣ ଦେଇକି କଲେ ବି ବହୁତ ବଢ଼ିଆ ଲାଗିବ, କିନ୍ତୁ ଆଜି ମସଲାରେ କରିବା। ଆପଣମାନଙ୍କୁ ଏଇ ରେସିପି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଦେଖନ୍ତୁ, ଆମେ ପ୍ରଥମେ ଜିରା ଟିକେ ଫୁଟେଇଦେବା, ତାପରେ ଜିରା ଫୁଟିଲାଠୁ ତେଜପତ୍ର। ଫ୍ରେଣ୍ଡସ୍, ଏଇଠି ଆମର ଜିରା ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ଛୋଟ ଛୋଟ ଦୁଇଟା ତେଜପତ୍ର ଦେଇଦେଉଛି। ତେଜପତ୍ର ପରେ ଆମେ ଏଇଠି ଟିକେ କିଛି କଟା ପିଆଜ ମୁଁ ଏଇଠି ଆଡ଼୍ କରିଦେଉଛି। ଇଏ ଟିକେ ମଉଳିଲା ପରେ ଆମେ ବଟା ମସଲାଟା ଆଡ଼୍ କରିବା। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ମୁଁ ସବୁ ଗୁରୁବାର ଏମିତି ସକାଳୁ ଜଲ୍ଦି ଗାଧୋଇ ପଡ଼ିକି ମୁଁ ଟିକେ ସାଇବାବାଙ୍କୁ ବହୁତ ମାନେ, ବାବାଙ୍କୁ ମୁଁ ବହୁତ ମାନେ। ବାବାଙ୍କ ଗୁରୁବାର ପୂଜାରେ ମୁଁ ଟିକେ ଜଲ୍ଦି ଗାଧୋଇ ପଡ଼େ। ଗାଧୋଇ ପଡ଼ିକି ମୁଁ ଠାକୁରଙ୍କ ଶରଣରେ ଆସିଯାଏ। ଏଇଠି ବର୍ତ୍ତମାନ ପିଆଜ ଆମର ହେଇଗଲା। ବର୍ତ୍ତମାନ ଆମେ ବଟା ମସଲା ଏଇଠି ଆଡ଼୍ କରିଦେବା। ବଟା ମସଲା ଭଲ ଭାବରେ କଷି। ଫ୍ରେଣ୍ଡସ୍, ଏଇଠି ଯେଉଁ କଟା ଟମାଟୋ ଥିଲା ତାକୁ ମଧ୍ୟ ଆଡ଼୍ କରିଦେବା। ସିଏ ତାକୁ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଗୋଟେ ସ୍ପୁନ୍ ଲୁଣ ପକାଇ ଦେଉଛି। ତାପରେ ଆମେ ଆଳୁକୁ ଚାହିଁକି ପକାଇବା। ଏଇଠି ବର୍ତ୍ତମାନ ମୁଁ ଶୁଖା ମସଲାର ଗୋଟେ ପେଷ୍ଟ କରିଦେଇଛି। ତାକୁ ବର୍ତ୍ତମାନ ଆମେ ଏମିତି ଥରେ କରିକି କରନ୍ତୁ, ତରକାରୀ ଟେଷ୍ଟ ଆହୁରି। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ଆମର ଏଇଠି ଶୁଖା ମସଲା ସବୁ ମୁଁ ଆଡ଼୍ କରିଦେଉଛି। ଏଇଠି ଟିକେ ପାଣି ଦେଇଦେଉଛି। ମସଲାରେ ଯଦି କଞ୍ଚା ଥିବ ସ୍ମେଲ୍ ପିଆଜର, ସେ ଆହୁରି ଭଲ ଭାବରେ କଷି, ଆମେ ଆକୁ ଆହୁରି କଷିବା। କଷି କଷି ତାପରେ ନିକା ପଛରେ ପୁରା ଲାଷ୍ଟରେ ଆଳୁ ଆଡ଼୍। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପୁରା ମସଲାରୁ ତେଲ ଛାଡ଼ିଗଲାଣି। ଆମେ ବର୍ତ୍ତମାନ ଆଳୁକୁ ଆପଣ ଚାହିଁଲେ ଗୋଟା ରଖିପାରିବେ, ଏମିତି ଚାହିଁଲେ ବି ଦୁଇ ଦୁଇ ପିସ୍ କରିପାରିବେ। ଆଳୁକୁ ବେଶୀ ଖଣ୍ଡ ଖଣ୍ଡ କରିବେନି, କାହିଁକି ନା ଏଇଟା ଗୋଟା ରହିଲେ ବି ଭଲ ଲାଗେ। ଆମେ ଭଲ ଭାବରେ ଏଇଠି ବର୍ତ୍ତମାନ ଆଳୁକୁ କଷିବା। ଆଉ ପୁଣି ମସଲାରେ ଲୁଣ ଦେଇଥିଲେ, ଏଇଠି ବର୍ତ୍ତମାନ ଟେଷ୍ଟ ଅନୁସାରେ ପୁଣି ଆଉ ଟିକେ ଲୁଣ ଆଡ଼୍ କରିଦେବା। ଦେଖି ଚାହିଁକି ଲୁଣ ଆଡ଼୍ କରିବେ ଆପଣଙ୍କ ଆଳୁ ହିସାବରେ, ନହେଲେ ଲୁଣିଆ ହେଇଯିବ। ଦେଖିକି ଆପଣ ଆକୁ ଭଲ ଭାବରେ କଷିକି ତାପରେ ପାଣି। ଏଇଠି ଆମର ଭଲ ଭାବରେ ବର୍ତ୍ତମାନ କଷି ହେଇଗଲାଣି। ମୁଁ ଏଇଠି ଗୋଟେ ଗ୍ଲାସ୍, ମୁଁ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଦେବି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଇକି ବର୍ତ୍ତମାନ ଆମେ ଲିଡ଼୍ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏଇଠି ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ବର୍ତ୍ତମାନ ତାକୁ ମଝିରେ ମଝିରେ ଏମିତି ପିଠା ଗଢ଼ିକା ସାହାଯ୍ୟରେ ଟିକେ ଲେଉଟୁ ଏପଟ ସେପଟ କରିଦେବେ, ନହେଲେ ତଳ ପଟ ପୋଡ଼ିଯିବ। ତାକୁ ଏମିତି ଏପଟ ସେପଟ କରିଦେବେ, ଅଳ୍ପ ପକାଇବେ, ଯାହାଫଳରେ କି ତା ଦେହକୁ ତା ଦେହ ଲାଗିବନି। ମୁଁ ତାକୁ ସବୁ କାଢ଼ି ଦେଉଛି ଏବେ। ଏଇଠି ଦେଖନ୍ତୁ, ଆମର ପୁରା କଲରା ଚିପ୍ସ ବଢ଼ିଆ ଭାବରେ ହେଇଯାଇଛି। ଆପଣ ଏମିତି ଥରେ କରିକି ଖାଆନ୍ତୁ। ଆଜି ମୁଁ ତ ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ କାଲିର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଆଜିର ଲଞ୍ଚ ହେଲା ଆମର ଏଇଆ କଲରା ଚିପ୍ସ।
ଆଉ ନୂଆ ଆଳୁର ଝୋଳ, ଆଉ ଏଠି କଖାରୁ ଫୁଲ ପିଠଉ, ଆଉ ଲେମ୍ବୁ, ପିଆଜ, ଲୁଣ, ଭାତ। ଏଇଟା ହେଇ ଥିଲା ଆଜି ଆମର ଲଞ୍ଚ। ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଏମିତି ଥରେ କରିକି ଖାଆନ୍ତୁ, ଆଉ କେମିତି ଲାଗୁଛି ନିଶ୍ଚୟ କୁହନ୍ତୁ। ଆଉ ଯଦି ଭଲ ଲାଗୁଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ମୁଁ ପରେ ମିଶୁଛି। ଫ୍ରେଣ୍ଡସ୍, ଏଇଠି ଖିଆପିଆ ଆମର ଶେଷ ହେଇଛି। ଆଉ ମୁଁ ଏଇଠି ଲୁଗାପଟା ସବୁ ଆଣିକି ଏଇଟା ଆଗ ଫୋଲ୍ଡ ଯାଉଛି କରିଦେବି। ଏଇଟା ମେଞ୍ଚେ ଲୁଗାପଟା ସବୁ ୱାଶ ହେଇଥିଲା, ଆଉ ଏଇଟା ସବୁ ଯାଉଛି। ଏଇଟା ହଜବେଣ୍ଡଙ୍କର କିଛି, ଆଉ ପୁଅର କିଛି, ମୋର କିଛି। ଆଉ ଏଇଠି ମୁଁ ଯାଉଛି ସବୁ ତାକୁ ଫୋଲ୍ଡ କରିକି ରଖିଦିଏ। ପୁଣି ଆହୁରି ଯେତିକି ଶୁଖିଛି ମୁଁ ଆଗ ଆଣିଛି ଆହୁରି, ତାପରେ ଆଉ ବାକି ରେଷ୍ଟ ତକ ପୁଣି ଶୁଖୁଛି। ପୁଣି ଶୋଇକି ଉଠି ସାରିଲା ପରେ ମୁଁ ଏଗୁଡ଼ା ସବୁ ଫୋଲ୍ଡ କରିଦେବି। ଏଇଟା ଫୋଲ୍ଡ କରିକି ତାକୁ ମୁଁ ସଜାଡ଼ିକି ଥୋଇଦେବି। ଥୋଇ ଦେଇକି ମୁଁ ରେଷ୍ଟ ନେବି। ଏଟା ସବୁ ଏପଟ ସେପଟ ହେଇକି ତାକୁ ମୁଁ ୱାଶ୍ କରିଥିଲି, ତାକୁ ସେମିତି ପକେଇ ଦେଇଥିଲି। ତାକୁ ଟିକିଏ ଖରାରେ ଦେଖେଇ ଦେଇକି ପୁଣି ଶୀତ ଦିନ ସବୁ ନରମା ନରମା ଲାଗୁଛି ଯେତେ ଶୁଖିଲେ ବି, ତାକୁ ଟିକେ ପୁଣି ଖରାରେ ଦେଖେଇ ଦେଇକି ପୁଣି ମୁଁ ଏଇଟା ତାକୁ ଫୋଲ୍ଡ କରିକି ଯାଉଛି ସବୁ ସେଟ୍ କରିନେବି। ଆଉ ଏମିତି ଆଉ ଲେଡ଼ିଜ୍ ମାନଙ୍କର ତ ଏଇଟା ନୀତିଦିନିଆ କାମ, ଆପଣମାନେ ନିହାତି ଜାଣିଥିବେ। ଆଉ ଏଇଠି କପଡ଼ା ପତ୍ର ୱାଶ୍ କର, ତାକୁ ଫୋଲ୍ଡ କରିକି ରଖ, ଏଇଟା ହେଉଛି ନୀତିଦିନିଆ କାମ। ଆଉ ଏଇଠି ମୁଁ ଯାଉଛି ସବୁ ଫୋଲ୍ଡ କରିକି ତାକୁ ସଜାଡ଼ିକି ତାକୁ ମୁଁ ରଖିଦେବି। ରଖିଦେଇକି ତାପରେ ମୁଁ ରେଷ୍ଟ କରିବି। ଆଉ ଆଜିର ରେସିପି ତ ଆପଣମାନେ ଦେଖିଲେ, ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୁଁ ଏଇଠି ଫ୍ରେଣ୍ଡସ୍, ଏଠି ସବୁ ଲୁଗାପଟା ଫୋଲ୍ଡ କରିଦେଲି। ଫୋଲ୍ଡ କରିଦେଇକି ସବୁ ଯେଉଁଠି ଯାହା ରହିବା କଥା ତାକୁ ସେଟ୍ କରିନେଲି। ଆଉ ସେଟ୍ କରିଦେଇକି ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନଙ୍କୁ ମୋର ଯାହା ଯାହା ସେୟାର କରିଛି, ରେସିପି ଯାହା ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ ଟିକେ କରିଦେବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଫ୍ୟାମିଲିକି ବଡ଼ କରିଦିଅନ୍ତୁ, ଯାହାଫଳରେ କି ଆମ ଫ୍ୟାମିଲି ଆଗକୁ ଆଗକୁ ଆହୁରି ଅଧିକ ମାତ୍ରାରେ ଗ୍ରୋ କରିବ। ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ନୂଆ ଦିନ, ନୂଆ ବ୍ଲଗ୍, ନୂଆ ରେସିପି ସହିତ। Thank you.